ପଞ୍ଚାୟତ ସମିତି ବୈଠକରେ ହୋହଲ୍ଲା, ଅଧାରୁ ବନ୍ଦ ହେଲା ବୈଠକ। ଯାଜପୁର ଜିଲ୍ଲା କୋରେଇ ବ୍ଲକର ସପ୍ତମ ପଞ୍ଚାୟତ ସମିତି ବୈଠକ ବସିଥିଲା। ପଞ୍ଚାୟତ ସମିତି ଅଧ୍ୟକ୍ଷାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ବିଡିଓ ଓ ଉପାଧ୍ୟକ୍ଷଙ୍କ ସମେତ ବ୍ଲକର ସମସ୍ତ ସରପଞ୍ଚ ଓ ସମିତି ସଭ୍ୟ ଉପସ୍ଥିତ ଥିଲେ। ବୈଠକ ଆରମ୍ଭରୁ ବ୍ଲକରେ ଉନ୍ନୟନ କାର୍ଯ୍ୟ ବନ୍ଦ, ପୂର୍ବରୁ ସରିଥିବା କାର୍ଯ୍ୟର ବିଲ୍ ପାସ୍ ନ କରିବା ଓ ପୂର୍ବ ପ୍ରସ୍ତାବିତ ପ୍ରକଳ୍ପଗୁଡ଼ିକର ନିର୍ମାଣ କାର୍ଯ୍ୟ ଆରମ୍ଭ ନ କରିବା ନେଇ ବିଡିଓଙ୍କୁ ପ୍ରଶ୍ନ କରିଥିଲେ ଉପାଧ୍ୟକ୍ଷ। ବିଡିଓ ଏହାର ସନ୍ତୋଷଜନକ ଉତ୍ତର ଦେଇ ନ ପାରିବାରୁ ସଭା ମଝିରେ ପାଟିତୁଣ୍ଡ ହୋଇଥିଲା। ଉପାଧ୍ୟକ୍ଷଙ୍କ ସମେତ ଉପସ୍ଥିତ ସରପଞ୍ଚ ଓ ସମିତି ସଭ୍ୟମାନେ ହୋହଲ୍ଲା କରି କକ୍ଷତ୍ୟାଗ କରିଛନ୍ତି। ଫଳରେ ଅଧାରୁ ବନ୍ଦ ରହିଛି ବୈଠକ।
ପୂର୍ବତନ ବିଡିଓଙ୍କ ପିରିୟଡ଼ରେ ଏ ମିଟିଂଟା ହେଇଥିଲା, ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇପାରିନାହିଁ। ତେଣୁ ଆମର ଏ ନୂଆ ବିଡିଓ ଯେତେବେଳେ କହିଲେ ଯେ ମୁଁ 7 ଦିନ ଭିତରେ କାର୍ଯ୍ୟକାରୀ କରିବି, ଆଉ ସମସ୍ତେ ମାନେ ଅସନ୍ତୁଷ୍ଟ କଲେ। ତେଣୁ ମୁଁ ମୋ ତରଫରୁ ମିଟିଂକୁ ବାତିଲ ରଖିଲି। ସେ 7 ଦିନ ଭିତରେ କାର୍ଯ୍ୟକାରୀ ହେଇସାରିଲା ପରେ ମିଟିଂ 14 ଦିନିଆ ନୋଟିସ୍ କରିକି ମିଟିଂ ହେଇପାରିବ।
ଆଲୋଚନା ପର୍ଯ୍ୟାଲୋଚନା ଭିତରେ ଯେହେତୁ ବିଡିଓଙ୍କ ସହିତ ବିଭିନ୍ନ ଷ୍ଟାଫ ମାନଙ୍କର ଟ୍ରାନ୍ସଫର ପୋଷ୍ଟିଂ ହେଇଛି, ପରିବର୍ତ୍ତନ ହେଇଛନ୍ତି, ତ ପ୍ରିଭିୟସ୍ ମିଟିଂରେ କିଛି ଇସ୍ୟୁଜ ଥିଲା ଯୋଉଟାକୁ ଇନକ୍ୱାରି କରିବାର ଥିଲା, ବିଭିନ୍ନ ପ୍ରକାର ରିପୋର୍ଟସ ଦରକାର ଥିଲା, ସେଗୁଡ଼ାକୁ ଆମେ ପୁଣି ପ୍ରଡ୍ୟୁସ୍ କରିବା। ତାକୁ ପୁଣି ପ୍ରଡ୍ୟୁସ୍ କରିକି ଆମେ ପୁଣି ଆଉଥରେ ସଭାଟାକୁ ଦରକାର ପଡ଼ିଲେ କରିବା। ତେଣୁ ଆଗକୁ ମଧ୍ୟ ଶାନ୍ତି ଶୃଙ୍ଖଳାରେ ଏସବୁ ଚାଲିବ ବୋଲି ମୁଁ ଆଶା କରୁଛି।